ଆରେ ନିକି, ଆଜି ତରଭୁଜ କ୍ଷେତକୁ ଯିବୁନି କି? ଡେରି ହେଲାଣି। ଆରେ ଯିବା ଟିକି, ଟିକେ ଅପେକ୍ଷା କରେ, ମୁଁ ଟିକେ ଖାଉଛି ବା, ଖାଇଦେଇ ସାଙ୍ଗେ ସାଙ୍ଗେ ବାହାରିକି ଯିବା।
ଟିକି ଆଉ ନିକି ଦୁଇ ସାଙ୍ଗ ଗୋଟିଏ ସୁନ୍ଦର ଜଙ୍ଗଲରେ ରହୁଥିଲେ। ଟିକି ସ୍ୱଭାବରେ ବହୁତ ଭଲ ଥିଲା ଆଉ ନିକି ତାର ପୁରା ଓଲଟା। ସେ ସିନା ଉପରେ ଟିକି ସହିତ ସାଙ୍ଗ ହଉଥିଲା, କିନ୍ତୁ ଭିତରେ ତା ଉପରେ ବହୁତ ରାଗୁଥିଲା। ସେ ଦୁଇ ସାଙ୍ଗ ନିଜ ନିଜର ଜମିରେ ତରଭୁଜ ଚାଷ କରୁଥିଲେ।
ବୁଝିଲୁ ଟିକି, ଆମକୁ ଛାଡ଼ିଦେଲେ ଆମ ଜଙ୍ଗଲରେ ଆଉ କେହି ବି ତରଭୁଜ ବିକ୍ରି କରୁନାହାନ୍ତି, ତ ସେଥିପାଇଁ ଆମକୁ ତରଭୁଜର ଦାମ ବଢ଼େଇ ଦେବା ଉଚିତ, ଯାହାଦ୍ୱାରା ଆମକୁ ଅଧିକ ଲାଭ ହେବ। ନାଇଁ ନିକି, ଆମେ ଯେତିକି ଦାମରେ ବିକୁଛନ୍ତି ଆମକୁ ତ ଆମର ସବୁ ଲାଗତ ଯାଇ ଆସି ଲାଭ ମିଳୁଛି। ଦାମ ବଢ଼େଇବା କ'ଣ ଦରକାର? ଦାମ ବଢ଼େଇ ଦେଲେ ଆମକୁ ଅଧିକ ପଇସା ମିଳିବ ଆଉ ଆମେ ଖୁବ୍ ଶୀଘ୍ର ଧନୀ ହୋଇଯିବା। ବୁଝିଲୁ ନିକି, ଆମେ ଅଧିକ ଦାମରେ ଯଦି ବିକିବା ତାହେଲେ ଆମ ତରଭୁଜକୁ କେହି ବି କିଣିବେନି ଆଉ ଆମ ତରଭୁଜ ସେମିତି ପଡ଼ି ପଡ଼ି ଶୁଖିଯିବ। ଚଢ଼େଇମାନେ ଆଗ ଭଳି କେହି ବି କିଣିବେନି। ସେଥିପାଇଁ ଯେମିତି ଚାଲିଛି ସେମିତି ଚାଲୁ। ଏ ଟିକି ସବୁବେଳେ ନିଜ ଇଚ୍ଛାରେ କାମ କରିବ, ଟିକେ ଅଧିକ ଟଙ୍କା ବଢ଼େଇ ଦେଲେ କ'ଣ ଯେ କ୍ଷତି ହେଇଯିବ?
ଏମିତି ଭାବରେ ସେ ଦୁଇ ଜଣ କଥା ହେଉଥାନ୍ତି ଆଉ ସବୁଦିନ ସାଙ୍ଗ ହୋଇ ତରଭୁଜ ବିକ୍ରି କରନ୍ତି। ନିକି କିନ୍ତୁ ସବୁବେଳେ ଚିନ୍ତାରେ ଥାଏ, ସେ କେମିତି ସେ ଜଙ୍ଗଲର ସବୁଠୁ ଧନୀ ଚଢ଼େଇ ହେବ ସେଇ କଥା ଭାବୁଥାଏ।
ଏ ଟିକି ଯେତିକି ଦିନ ଯାଏଁ ମୋ ସହିତ ତରଭୁଜ ବିକୁଥିବ ସେତିଦିନ ଯାଏଁ ମୁଁ ଏ ଜଙ୍ଗଲର ଧନୀ ଚଢ଼େଇ ହେଇପାରିବିନି। ନାଇଁ, ମତେ କିଛି ଗୋଟିଏ ଉପାୟ ଚିନ୍ତା କରିବାକୁ ପଡ଼ିବ। ତରଭୁଜ ଥିବା ଯାଏଁ ସିନା ସେ ବିକିବ, ଯଦି ମୁଁ ତାର ସବୁ ତରଭୁଜ ଚୋରି କରିନେବି ତାହେଲେ ବହୁତ ବଢ଼ିଆ ହେବ।
ଏମିତି ଭାବି ନିକି ସେଦିନ ରାତିରେ ଯାଇ ତାର ଆଉ ତା ସାଙ୍ଗ ଟିକି ବିଲରୁ ସବୁ ତରଭୁଜ ଚୋରି କରି ନେଇ ଆସିଲେ। ଆଉ ତା ପରଦିନ ସକାଳୁ ସେ ଦୁଇ ଜଣ ତରଭୁଜ ତୋଳିବାକୁ ଗଲେ। ଯାଇ ଦେଖିଲେ ତ ତା ବିଲରେ ଗୋଟେ ବି ତରଭୁଜ ନାହିଁ। ସେ ସବୁ ଦେଖି ସେ ଦୁଇ ଜଣ ବହୁତ କାନ୍ଦିଲେ ଆଉ ଟିକି ନିଜକୁ ନିଜେ ସାନ୍ତ୍ୱନା ଦେଇ ରହିଲା। କିନ୍ତୁ ନିକିର ମନ ବହୁତ ଖୁସି କି ସିଏ ଏଥର ସବୁଠୁ ବେଶୀ ଧନୀ ହେଇଯିବ। ଏମିତି ଭାବରେ କିଛି ଦିନ ବିତିଗଲା। ଟିକି ପୁଣି ଥରେ ତା ବିଲରେ ତରଭୁଜ ମଞ୍ଜି ପୋତିଲା ଆଉ ଆଗ ଭଳି ଯତ୍ନ ନେଲା।
ଏବେ ବଜାରରେ ତରଭୁଜ ଦାମ ବହୁତ କମ ଅଛି। ମୁଁ ଆଉ କିଛି ଦିନ ଏ ତରଭୁଜକୁ ଘରେ ରଖିଦେବି ଆଉ ଯେତେବେଳେ ଦାମ ବଢ଼ିବ ସେତେବେଳେ ବିକ୍ରି କରିବି।
ଏମିତି ଭାବରେ ନିକି ଦିନ ପରେ ଦିନ ଗଡ଼େଇ ଚାଲିଲା ଆଉ ଦିନେ ଯାଇ ଦେଖିଲା ଯେ ତାର ସବୁ ତରଭୁଜ ମୂଷା ପଶି ନଷ୍ଟ କରିଦେଇଛି। ଆଉ ସେପଟେ ଟିକିର ପୁଣି ଥରେ ତରଭୁଜ ପାଚିଲା ଆଉ ସେ ତୋଳିକି ବିକ୍ରି କଲା। ନିକି ବି ତା ଭୁଲ ବୁଝିପାରିଲା ଆଉ ସେ ଯାଇକି ଟିକିକୁ ସବୁ କଥା କହିଲା, ନିଜ ଭୁଲର କ୍ଷମା ମାଗିଲା। ଟିକି ସ୍ୱଭାବରେ ବହୁତ ଭଲ ହେଇଥିବା ଯୋଗୁଁ ସେ ନିକିକୁ କ୍ଷମା କରିଦେଲା ଆଉ ଦୁଇ ସାଙ୍ଗ ପୁଣି ଥରେ ତରଭୁଜ ଚାଷ କଲେ।
ଆଲୋ ପୋଡ଼ା ମୁଇଁ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ତୁ ଏଯାଏଁ ଶୋଇକି ରହିଛୁ। ଜଲ୍ଦି ଜଙ୍ଗଲ ଯା ଆଉ ଆମ ପାଇଁ କ'ଣ ଖାଇବା ନେଇକି ଆସେ। ମୋ ଝିଅ ସେତେବେଳୁ ଉପାସ ରହିଛି, ଜଲ୍ଦି ଯା। ମା ତ ମରିଗଲା, ଏ ବୋଝକୁ ଆମ ମୁଣ୍ଡରେ ଦେଇଗଲା।
ଟିକି ଚଢ଼େଇ ଡରି ମରିକି ଖାଦ୍ୟ ଆଣିବାକୁ ଚାଲିଯାଏ। ଟିକି ଚଢ଼େଇ ଯେତେବେଳେ ଛୋଟ ଥିଲା, ତା ମା ଗୋଟେ ବଡ଼ ରୋଗରେ ପଡ଼ିକି ସେ ମୃତ୍ୟୁବରଣ କରିଥିଲେ। ସେବେଠୁ ଟିକି ଚଢ଼େଇ ତା କାକି ସହ ରହୁଥିଲା। ହେଲେ ତା କାକି ବହୁତ ଖରାପ ଥିଲା। ସେ ପ୍ରତିଦିନ ଟିକି ଚଢ଼େଇକୁ ଖଟଉଥିଲା। ତା କାକିର ମଧ୍ୟ ଗୋଟେ ଝିଅ ଥିଲା। ତା ଝିଅ ନାଁ ନୀଳ ଚଢ଼େଇ ଥିଲା। ହେଲେ ତା କାକି ତା ଝିଅକୁ ଗୋଟିଏ ବି କାମ କରିବାକୁ ଦଉନଥିଲା। ସେ ଘରର ସବୁ କାମ ଟିକି ଚଢ଼େଇ ଦ୍ୱାରା କରାଉଥିଲା। ଏମିତିକି ଟିକି ଚଢ଼େଇ ସେମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରି ଆଣୁଥିଲା। ଏତେ କଷ୍ଟ କଲେ ମଧ୍ୟ ଟିକି ଚଢ଼େଇକୁ ତା ଖୁଡ଼ୀ ଭଲ ଖାଦ୍ୟ ଖାଇବାକୁ ଦଉନଥିଲା।
ମା, ମତେ ଆଜି କ୍ଷୀରି ଖାଇବାକୁ ଇଚ୍ଛା ହଉଛି।
ମୋ ପାଇଁ କ୍ଷୀରି ତିଆରି କର। ଆରେ ମୋ ଗେଲୁ, ତତେ କ୍ଷୀରି ଖାଇବାକୁ ଇଚ୍ଛା ହେଉଛି? ହଉ, ତୁ ଅଳ୍ପ ସମୟ ଅପେକ୍ଷା କରେ, ତୋ ପାଇଁ ମୁଁ ସଙ୍ଗେ ସଙ୍ଗେ କ୍ଷୀରି ତିଆରି କରି ଆଣୁଛି।
ତାପରେ ତା ମା ନୀଳ ଚଢ଼େଇ ପାଇଁ କ୍ଷୀରି ତିଆରି କରି ଆଣେ।
ନିଏ ରେ ଗେଲୁ, ତୋ ପାଇଁ ମୁଁ ସ୍ୱାଦିଷ୍ଟ କ୍ଷୀରି ତିଆରି କରି ଆଣିଛି, ନିଏ, ତୁ ପେଟ ପୂରା କରିକି ଖାଇଦିଏ।
ସେଇ ସମୟରେ ଟିକି ଚଢ଼େଇ ଜଙ୍ଗଲରୁ ଫେରେ।
ଆରେ ବା ମା, ଆଜି କ୍ଷୀରି ତିଆରି କରିଛ, ମତେ ବି କ୍ଷୀରି ଦିଅ ମା, ମତେ ବହୁତ ଭୋକ କଲାଣି। ଆରେ କ୍ଷୀରି କୋଉଠୁ ଆସିବ? ମୁଁ ତ ମୋ ଝିଅ ପାଇଁ ଅଳ୍ପ ଟିକେ ତିଆରି କରିଥିଲି, ଆସିଲା କ୍ଷୀରି ମାଗିବା ପାଇଁ। ନିଏ, ମୁଁ ତୋ ପାଇଁ ଏ ରୁଟି ରଖିଛି, ଏ ରୁଟି ଖାଇକି ଶୀଘ୍ର ଜଙ୍ଗଲକୁ ଯା, ଖାଦ୍ୟ ଆଣିବୁ।
ଏମିତି କହିକି ତା ଖୁଡ଼ି ତାକୁ ବାସି ଖାଦ୍ୟ ଖାଇବାକୁ ଦେଲା। ଟିକି ଚଢ଼େଇ ଏତେ କଷ୍ଟ ପାଉଥିଲେ ମଧ୍ୟ ସେ କାହାକୁ ବି କିଛି କହୁନଥିଲା। ଚୁପଚାପ ସେ ରୁଟିକୁ ଖାଇକି ଜଙ୍ଗଲକୁ ଚାଲିଗଲା। ଦିନେ ଟିକି ଚଢ଼େଇ ଖାଦ୍ୟ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥିଲା। ତାକୁ ଦୁଇଟି ଚଢ଼େଇ ଛୁଆ ଦେଖିଲେ।
ଆଲୋ କୋଇଲି, ଏ ଛୁଆକୁ ଦେଖିଲେ ମତେ ବହୁତ ଦୟା ଲାଗୁଛି। ଆ ଖୁଡ଼ି ଆକୁ ବହୁତ ଖଟଉଛି, ଆଉ ଖାଇବାକୁ ବି ଭଲସେ ଦଉନି।
ହଁ ତ, ତା ବାପା ମା ମରିଯାଇଛନ୍ତି ବୋଲି ତା ଖୁଡ଼ି ଆକୁ ଏମିତି ଖଟଉଛି। ଯଦି ତା ବାପା ମା ଆଜି ଥାଆନ୍ତେ, ତାହେଲେ କ'ଣ ତା ଖୁଡ଼ି ଏମିତି କରିଥାନ୍ତା?
ଏମିତି ସେ ଦୁଇ ଚଢ଼େଇ ଟିକି ଚଢ଼େଇ ବିଷୟରେ କଥାବାର୍ତ୍ତା ହେଉଥିଲେ। ଟିକି ଚଢ଼େଇ ସେ ଦୁଇ ଜଣଙ୍କ କଥା ଶୁଣୁଥିଲା। ଟିକି ଚଢ଼େଇର ତା ବାପା ମା କଥା ମନେ ପଡ଼ିଲା। ସେଥିଲାଗି ଟିକି ଚଢ଼େଇ ସେଇଠୁ ମନ ଦୁଃଖ କରି ପଳେଇଗଲା। ଟିକି ଚଢ଼େଇ ଏମିତି ଉଡ଼ି ଉଡ଼ି ଯାଉଥିଲା। କିଛି ବାଟ ଗଲା ପରେ ସିଏ ଦେଖେ ଯେ ତଳେ ସରସ୍ୱତୀ ମାଙ୍କର ମୂର୍ତ୍ତି ପଡ଼ିଛି। ସେ ମୂର୍ତ୍ତିକୁ ଦେଖିକି ଟିକି ଚଢ଼େଇ ମୂର୍ତ୍ତି ପାଖକୁ ଯାଏ।
ଆରେ, ଇଏ ତ ସରସ୍ୱତୀ ମାଙ୍କ ମୂର୍ତ୍ତି, ହେଲେ ଏଠି କିଏ ଥୋଇ ଦେଇକି ଗଲା? ନାଇଁ, ମୁଁ ଯାଉଛି ଏ ମୂର୍ତ୍ତିକୁ ମୋ ସାଙ୍ଗରେ ନେଇଯିବି।
ତାପରେ ଟିକି ଚଢ଼େଇ ସେ ମୂର୍ତ୍ତିକୁ ତା ସାଙ୍ଗରେ ନେଇଯାଏ। ଆଉ ସେ ମୂର୍ତ୍ତିକୁ ନେଇକି ସେ ଯୋଉ ଘରେ ରହୁଥିଲା ସେଇ ଘରେ ସେ ମୂର୍ତ୍ତିକୁ ରଖିଲା। ଟିକି ଚଢ଼େଇ ସେ ମୂର୍ତ୍ତି ପାଇକି ବହୁତ ଖୁସି ହେଉଥିଲା। ଆଉ ସେ ସବୁଦିନ ସେ ମୂର୍ତ୍ତି ସହ କଥା ହେଉଥିଲା। ଆଉ ସେ ଯାହା ବି ଖାଉଥିଲା ତା ପୂର୍ବରୁ ମାଙ୍କ ପାଖରେ ଭୋଗ ଲଗାଉଥିଲା। ଏମିତି ଦିନେ ଟିକି ଚଢ଼େଇ ମା ସରସ୍ୱତୀଙ୍କୁ କୁହେ,
ସରସ୍ୱତୀ ମା, ମୁଁ ପ୍ରତିଦିନ ଏ ଶୁଖିଲା ରୁଟି ଖାଏ, ତମକୁ ଏ ଶୁଖିଲା ରୁଟି ପସନ୍ଦ ଆସୁଛି ତ? ଆରେ ଶୁଣୁ, ଆମେ ମା ଝିଅ ଖାଇସାରିଛୁ, ତୋ ପାଇଁ ରୋଷେଇ ଘରେ ଖାଇବା ରଖିଦେଇଛି, ତୁ ଯା ଖାଇକି ଶୋଇପଡ଼ିବୁ।
ତାପରେ ଟିକି ଚଢ଼େଇ ରୋଷେଇ ଘରକୁ ଗଲା। ହେଲେ ସେ ଦେଖେ ତ ରୋଷେଇ ଘରେ ଖାଇବା ନଥିଲା। ଏମିତି ସବୁ ଦେଖିକି ସେ ବହୁତ କାନ୍ଦିଲା।
ମା, ତୁ କୁଆଡ଼େ ଗଲୁ ମା? ମତେ ବି ତୋ ସାଙ୍ଗରେ ନେଇଯା ମା। ଖୁଡ଼ି ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଘରର ସବୁ କାମ କଲେ ମଧ୍ୟ ଖୁଡ଼ି ମୋତେ ଭଲସେ ଖାଇବାକୁ ଦଉନାହାନ୍ତି। ତୁ ଯେତେବେଳେ ଥିଲୁ ମୋତେ କେତେ ପ୍ରକାର ଖାଇବା ଦଉଥିଲୁ, ହେଲେ ଖୁଡ଼ି ମୋତେ ସବୁଦିନ ଶୁଖିଲା ରୁଟି ଖାଇବାକୁ ଦଉଛନ୍ତି। ମା, ମା, ମୋତେ କାହିଁକି ଛାଡ଼ିଗଲୁ? ନହେଲେ ମୋତେ ବି ତୋ ପାଖକୁ ନେଇଯା ମା।
ଏମିତି ଟିକି ଚଢ଼େଇ ବହୁତ ଜୋରେ କାନ୍ଦୁଥିଲା। ହଠାତ୍ ସେଇ ସମୟରେ ଗୋଟେ ବହୁତ ଜୋରେ ଶବ୍ଦ ଆସିଲା। ଟିକି ଚଢ଼େଇ ଡରିକି ଏପଟେ ସେପଟେ ଅନେଇଲା। ଆଉ ସେ ଦେଖେ ତ ସେ ମୂର୍ତ୍ତି ପଛରୁ ଗୋଟେ ଶବ୍ଦ ଆସୁଥିଲା। ଆଉ ସେ ମୂର୍ତ୍ତି କହୁଥିଲା କି,
ଆରେ ଚଢ଼େଇ ଛୁଆ, ମୁଁ ବା ତୋ ପାଖରେ ଅଛି, ମୁଁ ଥାଉ ଥାଉ ତୋର ଆଉ କିଛି ବି ଅସୁବିଧା ହବନି। କିଏ କହୁଛ ତମେ? କିଏ କହୁଛ? ଆରେ ଚଢ଼େଇ ଛୁଆ, ତୁ ଜମାରୁ ଡରିନି, ମୁଁ ବା ତୋ ସରସ୍ୱତୀ ମା କହୁଛି, ତୁ ଯାହା ସହ ପ୍ରତିଦିନ କଥା ହଉଛୁ।
ଟିକି ଚଢ଼େଇ ଦେଖେ ତ ସରସ୍ୱତୀ ମାଙ୍କ ମୂର୍ତ୍ତି ପଛରୁ ଏମିତି ସବୁ ଶବ୍ଦ ଆସୁଛି। ମା ସରସ୍ୱତୀ ଟିକି ଚଢ଼େଇକୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଅନ୍ତି। ଆଉ ଏତେ ସବୁ ଖାଦ୍ୟ ଦେଖିକି ଟିକି ଚଢ଼େଇ ବହୁତ ଖୁସି ହେଇଯାଏ।
ଆରେ ଏତେ ଗୁଡ଼ିକ ଖାଦ୍ୟ, ଏସବୁ ଖାଦ୍ୟ ମୋ ପାଇଁ ମା? ହଁ ଟିକି ଚଢ଼େଇ, ଏସବୁ ଖାଦ୍ୟ ତୋ ପାଇଁ। ଆଜିଠୁ ତୁ ଆଉ ସେ ଶୁଖିଲା ରୁଟି ଖାଇବୁନୁ। ତତେ ଯେତେବେଳେ ଭୋକ ହବ ତୁ ମୋ ପାଖକୁ ଚାଲି ଆସିବୁ, ମୁଁ ତତେ ଭଲ ଭଲ ଖାଦ୍ୟ ଖାଇବାକୁ ଦେବି।
ମାଙ୍କ ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ହାତ ଯୋଡ଼ିକି ଭଗବାନଙ୍କୁ ପ୍ରଣାମ କଲା। ଏମିତି ଟିକି ଚଢ଼େଇ ପ୍ରତିଦିନ ସେ ଶୁଖିଲା ରୁଟିକୁ ନେଇକି ମାଙ୍କ ପାଖକୁ ଯାଉଥିଲା, ଆଉ ମା ସରସ୍ୱତୀ ସେ ଶୁଖିଲା ରୁଟିକୁ ଭଲ ଖାଦ୍ୟରେ ବଦଳାଇ ଦଉଥିଲେ। ଟିକି ଚଢ଼େଇ ମନ ଭରିକି ସେ ସ୍ୱାଦିଷ୍ଟ ଖାଦ୍ୟ ଖାଉଥିଲା। ଆଉ ତା ଖୁଡ଼ି ଟିକି ଚଢ଼େଇକୁ ଯାହା ବି କାମ କରିବାକୁ ଦଉଥିଲା, ମା ସରସ୍ୱତୀ ସେ କାମକୁ ସାଙ୍ଗେ ସାଙ୍ଗେ କରେଇ ଦଉଥିଲେ। ହେଲେ ଏମିତି କିଛି ଦିନ ପରେ ତା ଖୁଡ଼ିକୁ ଟିକି ଚଢ଼େଇ ଉପରେ ସନ୍ଦେହ ହେଲା।
ଆରେ, ସେ ପୋଡ଼ା ମୁହିଁକୁ ତ ମୁଁ ଭଲସେ ଖାଇବାକୁ ଦଉନି, ସବୁବେଳେ ସେ ଶୁଖିଲା ରୁଟି ଖାଇବାକୁ ଦଉଛି ଆଉ ଘରର ସବୁ କାମ ମଧ୍ୟ କରଉଛି। ତଥାପି ମଧ୍ୟ ସେ ଏତେ ଶୀଘ୍ର ଘର କାମ କେମିତି ସରଉଛି? ନାଇଁ, କିଛି ତ ଗଡ଼ବଡ଼ ଅଛି। ମୋତେ ଚଢ଼େଇ ଉପରେ ନଜର ରଖିବାକୁ ପଡ଼ିବ।
ଦିନେ ଟିକି ଚଢ଼େଇ ସେ ଶୁଖିଲା ରୁଟିକୁ ଆଣିକି ମା ସରସ୍ୱତୀଙ୍କ ପାଖକୁ ଆସିଲା, ଆଉ ମା ସରସ୍ୱତୀ ସେ ଶୁଖିଲା ରୁଟିକୁ ଗୋଟେ ସ୍ୱାଦିଷ୍ଟ ଖାଦ୍ୟରେ ବଦଳାଇ ଦେଲେ। ଆଉ ଟିକି ଚଢ଼େଇ ଖାଇବା ପୂର୍ବରୁ ମାଙ୍କ ପାଖରେ ସେ ଖାଦ୍ୟକୁ ଭୋଗ ଲଗେଇଲା। ତାପରେ ସେ ଖାଦ୍ୟକୁ ଟିକି ଚଢ଼େଇ ଖାଇଲା। ହେଲେ ଏମିତି ସବୁ ଦୃଶ୍ୟ ଝରକାରୁ ତା ଖୁଡ଼ି ଦେଖୁଥିଲା। ତା ପରଦିନ ସକାଳ ହେଇଯାଇଥିଲା। ସକାଳ ହେଲା ପରେ ତା ଖୁଡ଼ି ଟିକି ଚଢ଼େଇକୁ କହିଲା କି,
ଏ ଟିକି ଚଢ଼େଇ, ତୁ ଜଙ୍ଗଲକୁ ଯା, ଘରେ ସବୁ ଖାଇବା ସରିଯାଇଛି, ଯା କ'ଣ ଖାଇବା ନେଇକି ଆସିବୁ। ଠିକ୍ ଅଛି ଖୁଡ଼ି, ମୁଁ ସଙ୍ଗେ ସଙ୍ଗେ ଖାଦ୍ୟ ନେଇକି ଆସୁଛି।
ତାପରେ ଟିକି ଚଢ଼େଇ ଯେତେବେଳେ ଜଙ୍ଗଲକୁ ଗଲା, ସଙ୍ଗେ ସଙ୍ଗେ ତା ଖୁଡ଼ି ଯାଇକି ସରସ୍ୱତୀ ମାଙ୍କ ମୂର୍ତ୍ତିକୁ ଗୋଟେ ଜାଗାରେ ଲୁଚେଇ ଦେଲା। ଆଉ କିଛି ସମୟ ପରେ ଟିକି ଚଢ଼େଇ ଖାଦ୍ୟ ନେଇକି ତା ଘରକୁ ଫେରିଲା। ତାପରେ ତା ଖୁଡ଼ି ଟିକି ଚଢ଼େଇକୁ ଶୁଖିଲା ରୁଟି ଦେଲା ଖାଇବାକୁ। ଆଉ ଟିକି ଚଢ଼େଇ ସେ ଶୁଖିଲା ରୁଟିକୁ ନେଇକି ମା ସରସ୍ୱତୀଙ୍କ ପାଖକୁ ଗଲା। ହେଲେ ସେଠି ସେ ପହଞ୍ଚି ଦେଖେ ତ ମା ସରସ୍ୱତୀଙ୍କ ମୂର୍ତ୍ତି ନଥିଲା।
ଆରେ, ମୋ ମା ସରସ୍ୱତୀଙ୍କ ମୂର୍ତ୍ତି କିଏ ନେଲା?
ଏମିତି କହିକି ଟିକି ଚଢ଼େଇ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ଘର ସାରା ଖୋଜିଲା। ଏତେ ସମୟ ଖୋଜିଲା ପରେ ମଧ୍ୟ ଟିକି ଚଢ଼େଇ ମୂର୍ତ୍ତି ପାଇଲା ନାହିଁ।
ଖୁଡ଼ି, ମୋ ମା ସରସ୍ୱତୀଙ୍କ ମୂର୍ତ୍ତି କୋଉଠି ଦେଖିଛ କି? ଆରେ ନା ମ, ମୁଁ କେମିତି ଜାଣିବି ତୁ କୋଉଠି ମୂର୍ତ୍ତି ରଖିଥିଲୁ? ତୁ ଭଲସେ ମନେ ପକା, କୋଉଠି ରଖିଦେଇଥିବୁ, ହେଲେ ତୋର ମନ ପଡ଼ୁନଥିବ। ଆରେ ନୀଳ, ତୁ ମୋ ମୂର୍ତ୍ତି ନେଇଛୁ ନା? ଚୁପ୍ କର, ମୁଁ କାହିଁ ତୋ ମୂର୍ତ୍ତି ନେବି?
ଏମିତି କହିକି ନୀଳ ଚଢ଼େଇ ଟିକି ଚଢ଼େଇକୁ ଗୋଟେ ଧକ୍କା ପକେଇଲା, ଆଉ ଟିକି ଚଢ଼େଇ ତଳେ ପଡ଼ିଗଲା। ତାପରେ ଟିକି ଚଢ଼େଇ ମଧ୍ୟ ବହୁତ ରାଗିଗଲା।
ନୀଳ ଚଢ଼େଇ, ମୁଁ ଜାଣିଛି ତୁ ମୋ ମୂର୍ତ୍ତି ନେଇଛୁ, ଦିଏ ମୋ ମୂର୍ତ୍ତି, ଦିଏ ଦିଏ ମୋ ମୂର୍ତ୍ତି।
ଏମିତି ସେ ଦୁଇ ଜଣ ମାଡ଼ଗୋଳ ଲାଗୁଥିଲେ। ସେଇ ସମୟରେ ତା ଖୁଡ଼ି ତା ପାଖକୁ ଆସିଲା।
ଏ ମେଞ୍ଚିଡ଼ି ଅଣ୍ଡା, ତୋ ସାହସ କେମିତି ହେଲା ମୋ ଝିଅ ଦେହରେ ହାତ ମାରିବା ପାଇଁ? ରହ, ମୁଁ ତୋ କଥା ବୁଝୁଛି ଏବେ।
ଏମିତି କହିକି ତା ଖୁଡ଼ି ଟିକି ଚଢ଼େଇକୁ ଗୋଟେ ବାଡ଼ିରେ ବାଡ଼େଇଲା।
ନାଇଁ ଖୁଡ଼ି, ମୋତେ ଛାଡ଼ିଦିଅ, ବହୁତ ଜୋର କାଟୁଛି ଖୁଡ଼ି। ହେ ମା ସରସ୍ୱତୀ, ମୋତେ ରକ୍ଷା କର, ନହେଲେ ଖୁଡ଼ି ମୋତେ ବାଡ଼େଇ ବାଡ଼େଇ ମାରିଦବ।
ଟିକି ଚଢ଼େଇ ଏମିତି ନେହୁରା ହେଇକି ମା ସରସ୍ୱତୀଙ୍କୁ ଡାକୁଥିଲା। ହଠାତ୍ ସେଇ ସମୟରେ ସେ ବାଡ଼ିଟି ତା ଖୁଡ଼ି ଉପରେ ବସିଲା, ଆଉ ଜୋର ଜୋର କରି ସେ ବାଡ଼ି ଖୁଡ଼ିକୁ ବାଡ଼ଉଥିଲା।
ମରିଗଲି ଲୋ, କିଏ ଗୋଟା ମାରି ପକଉଛି ଲୋ, ମୋ ମୁଣ୍ଡ ଫାଟିଗଲା ଲୋ। ଟିକି ଚଢ଼େଇ, ମୋର ଭୁଲ ହେଇଗଲା, ତୁ କହିଦେ ମୋତେ ଛାଡ଼ିଦେବେ, ନହେଲେ ମୁଁ ମରିଯିବି। ଟିକି ଚଢ଼େଇ, ମୋତେ କ୍ଷମା କରିଦିଏ। ମା ସରସ୍ୱତୀ, ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ଏବେ ମୋ ଖୁଡ଼ିକୁ କ୍ଷମା କରିଦିଅ, ସେ ତା ଭୁଲ ବୁଝିପାରିଛି।
ଏମିତି କହିବାରୁ ମା ସରସ୍ୱତୀ ତା ଖୁଡ଼ିକୁ ମାରିବା ବନ୍ଦ କରିଦେଲେ। ତାପରେ ତା ଖୁଡ଼ି ତା ସବୁ ଭୁଲ ବୁଝିପାଇଲା, ଆଉ ତା ଖୁଡ଼ି ମା ସରସ୍ୱତୀଙ୍କୁ ଭୁଲ ମାଗିଲା।
ମା ସରସ୍ୱତୀ, ମୋତେ କ୍ଷମା କରିଦିଅ। ମୁଁ ଟିକି ଚଢ଼େଇ ଉପରେ ବହୁତ ଅତ୍ୟାଚାର କରୁଥିଲି, ଆଉ କେବେ ବି ଏମିତି କରିବିନି। ମୋ ଦୁଇ ଛୁଆକୁ ସମାନ ଭାବରେ ଦେଖିବି। ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ଏମିତି କରିବିନି।
ତାପରେ ମା ସରସ୍ୱତୀଙ୍କ ମୂର୍ତ୍ତି ସେଇଠି ପ୍ରକଟ ହେଲା। ଆଉ ତାପରେ ସମସ୍ତେ ମିଶିକି ମା ସରସ୍ୱତୀଙ୍କ ପୂଜା କଲେ। ମା ସରସ୍ୱତୀଙ୍କ ଆଶୀର୍ବାଦରୁ ସେଇଦିନଠୁ ଟିକି ଚଢ଼େଇଟି ବହୁତ ଖୁସି ଖୁସି ରହିଲା। ଆଉ ତା ଖୁଡ଼ି ମଧ୍ୟ ତା ଉପରେ ଆଉ ଅତ୍ୟାଚାର କରୁନଥିଲା।
ହାଏ ସାଙ୍ଗମାନେ, ପଛ ଭିଡ଼ିଓରେ ପଚରା ଯାଇଥିବା କୋଶ୍ଚିନ୍ର ଉତ୍ତର ଆଉ ଆପଣମାନଙ୍କ।